ଦର୍ଶକ ବନ୍ଧୁ, ଗୋଟେ କଥାର ଅଛି ଯେ ଯାତ୍ରା ପାର୍ଟି କୁହନ୍ତୁ, ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ଏସବୁ ସାଧାରଣ କଥା ନୁହେଁ ଆଜ୍ଞା। ଆପଣଙ୍କ ପାଖରେ ସେମିତି କିଛି ଅର୍ଥ ସମ୍ବଳ ଥିବା ଦରକାର ଯୋଉଥିରେ କି ଆପଣ ସିନେମା କରିପାରିବେ, ସିରିଏଲ କରିପାରିବେ, ଯାତ୍ରା ପାର୍ଟି ବି କରିପାରିବେ। ଯଦି ଅର୍ଥ ସମର୍ଥ ନଥାଏ, ତାହେଲେ ଆପଣ ପାର୍ଟିଟି ଅଧାରୁ ବନ୍ଦ ହେଇଯିବ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। କ୍ଷେତ୍ରମୋହନ ଗଣନାଟ୍ୟ। ଏଇ ଗଣନାଟ୍ୟ ଆଜକୁ 4 ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିଲା। ଏ ବର୍ଷ ମଧ୍ୟ ପ୍ରସ୍ତୁତ ହେଉଥିଲା, କିନ୍ତୁ ଘଟିଲା କ'ଣ? ବଡ଼ ଅଘଟଣ। ଆଉ ଯେଉଁ ଅଘଟଣରେ କି ଯାତ୍ରା ପାର୍ଟି ମାଲିକଙ୍କ ଜୀବନ ଚାଲିଗଲା ଆଉ ପାର୍ଟିଟି ଅଧାରୁ ବନ୍ଦ ହେଇଗଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପାର୍ଟିରେ ରିହର୍ସାଲ ଚାଲିଥିଲା। ଏଇ ଗଣେଶ ପୂଜାରେ ପାର୍ଟି ଯାଇଥାନ୍ତା, ନାଟକ ସବୁ ମଞ୍ଚସ୍ଥ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମାଲିକ ମଦନ ମୋହନ ଦାସଙ୍କୁ ବୟସ ହେଇଥିଲା 57 ବର୍ଷ, 57। ଏଇ 57 ବର୍ଷ ବୟସରେ ହାର୍ଟ ଷ୍ଟ୍ରୋକରେ ତାଙ୍କ ଜୀବନ ଚାଲିଗଲା। ପାର୍ଟି ବର୍ତ୍ତମାନ ଅଧା ରହିଛି ଏବଂ ପାର୍ଟିକୁ ସୁପରିଚାଳନା କରିବା ପାଇଁ ତାଙ୍କର ଉତ୍ତରାଧିକାରୀ ମଧ୍ୟ କେହି ନାହାନ୍ତି। ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଦର୍ଶକ ବନ୍ଧୁ, ବହୁତ ସମୟରେ ଝଡ଼ ବାତ୍ୟାରେ ପାର୍ଟି ବନ୍ଦ ହେଇଯାଇଥାଏ, କିନ୍ତୁ ଏ ଯେଉଁ ପାର୍ଟି ବନ୍ଦ ହେଇଗଲା, ଇଏ ମାଲିକଙ୍କର ଅକାଳ ବିୟୋଗ ପାଇଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.